ବରୀରେ ବୁଲିଲେ ଜିଲ୍ଲାପାଳ ଓ ବିଧାୟିକା। ବୁଧବାର ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ବରୀ ବିଧାୟିକା ସୁନନ୍ଦା ଦାସ ବରୀ ଅଞ୍ଚଳର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। କରୋନା ଯୋଦ୍ଧା ଭାବେ ଜିଲ୍ଲାପାଳ ଦାସ ଓ ବିଧାୟିକା ଶ୍ରୀମତୀ ଦାସ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ଖାଦ୍ୟ ପାନୀୟ ଉପରେ ପଚାରି ବୁଝିଥିଲେ। ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅଟିରା, ବାଲିଆ ଯୁକ୍ତ 2 କଲେଜ, ରାଜତୋଟାରେ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ମଧ୍ୟ କରିଥିଲେ। ପରେ ବାଲିଆ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସମୀକ୍ଷା ବୈଠକ କରି କରୋନା ମୁକାବିଲାରେ ସଫଳ ହେବାକୁ ଉପସ୍ଥିତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ବୈଠକରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସାମ୍ବାଦିକ ବାଞ୍ଛାନିଧି ସାହୁ, ଯୁବନେତା ରଞ୍ଜନ ପାଣ୍ଡେ, ସରପଞ୍ଚ ପ୍ରବୀର ଜେନା, ସମିତି ସଭ୍ୟ ପ୍ରଦୀପ ଖଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ। ପରେ ବିଧାୟିକା ଶ୍ରୀମତୀ ଦାସ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବରୀ ସାପ୍ତାହିକ ହାଟ ସ୍ଥାନାନ୍ତରିତ ଉପରେ ଆଲୋଚନା କରିଥିଲେ। ସରପଞ୍ଚ ବିଜୟ କିଶୋର ସାହାଣୀ, ବିଜେପି ନେତା ଆଶୁତୋଷ ପରିଡ଼ା, ନୀଳମଣି ସାମଲ ପ୍ରମୁଖ ଉପସ୍ଥିତ ରହି ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।